ଇଣ୍ଡିଆର ଡାଟା ଯଦି ଦେଖିବା, ବହୁତ ଡିସଆପଏଣ୍ଟିଂ ଅଛି ବ୍ରେନ୍ ଷ୍ଟ୍ରୋକ୍ କେସେସ୍ରେ। ପ୍ରତିବର୍ଷ ନିୟରଲି 20 ଲକ୍ଷ ବ୍ରେନ୍ ଷ୍ଟ୍ରୋକ୍ କେସେସ୍ ରିପୋର୍ଟ ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ଏଇ ସଂଖ୍ୟାଟା ଏତେ କାହିଁକି ବଢ଼ୁଛି? Why the stroke is very common these days?
ତ ଆମେ ଦେଖିବା ଯଦି ବ୍ରେନ୍ ଷ୍ଟ୍ରୋକ୍ ମାନେ ପାରାଲିସିସ୍, ବ୍ରେନ୍ ପାରାଲିସିସ୍ ଆଗ ଅପେକ୍ଷା ଏବେ ଅଧିକ ସଂଖ୍ୟାରେ ବଢ଼ିବାର ଦୁଇଟା ରିଜନ୍ ଅଛି। ଗୋଟେ ଜିନିଷ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆମ ଖାଇବା ପଦ୍ଧତି, ଆମ ରୁଟିନ୍ ଡେଲି ୱାର୍କ ସମସ୍ତଙ୍କର, ସେଇଟା ଗୋଟେ ରହିଲା। ତା ବାଦେ ଯେତେ ଆମେ ଦେଖିବା, ମୁଁ ଅଧିକରୁ ଅଧିକ ଇଣ୍ଡିଆ ହେଉଛି ଡାଇବେଟିସ୍ର କ୍ୟାପିଟାଲ୍ ନାଉ। ସବୁଠୁ ଅଧିକ ଡାଇବେଟିସ୍ ଲୋକ ଇଣ୍ଡିଆରେ ଅଛନ୍ତି, ତ ସେଇଟା ବି ଗୋଟେ କମନ୍ କଜ୍। ସେମିତି blood pressure, smoking, alcohol and all this drug abusing, these all are one of the causes of stroke. ଏଇଗୁଡ଼ା ସହିତ ବି ଆମର ବହୁତ ଗୁଡ଼ାଏ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଅଛି, ମାନେ ଛୁଆବେଳୁ ହାର୍ଟ ଡିଜିଜ୍ ଯେଉଁ ରହୁଛି, ସେଇଟା ବି ଗୋଟେ ମୋର୍ ଚାନ୍ସେସ୍ ବନାଏ ଷ୍ଟ୍ରୋକ୍ ପାଇଁ। ତାହା ଛଡ଼ା ଏବେ ରିସେଣ୍ଟଲି ଦେଖାହେଉଛି କି ଆମର ଏନଭାୟରମେଣ୍ଟାଲ, ସେଇଟା ବି ଗୋଟେ ଫ୍ୟାକ୍ଟର। ଆଉ ସବୁଠୁ ଜିନିଷ ହେଉଛି ଆମେ କେମିତି ରୁଟିନଲି ଆମ ଲାଇଫଟାକୁ ଆଗକୁ ନେଉଛେ। ମାନେ ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆରେ ଏବେ କହୁଛନ୍ତି ସବୁଠୁ ଅଧିକ ଷ୍ଟ୍ରେସଫୁଲ୍ ଲାଇଫ୍, ଅକୁପେସନ୍, ସେଇଟା ବି ଗୋଟେ one of the common factor for stroke.